ଆଜି ସକାଳୁ ସକାଳୁ ବଲାଙ୍ଗୀର ସହର ସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି 5ଟି ସଚିବ ବି.କେ. ପାଣ୍ଡିଆନ୍। ଏହି ଅବସରରେ ସମଲେଶ୍ୱରୀ ମନ୍ଦିରର ଆବଶ୍ୟକ ଉନ୍ନତି କରାଯିବା ସହ ସହରର ପାଟଣେଶ୍ୱରୀ ମନ୍ଦିର ଓ ଗୋପାଳଜୀ ମନ୍ଦିରର ମଧ୍ୟ ପ୍ଲାନିଂ ଅନୁସାରେ ଉନ୍ନତି କରାଯିବ ବୋଲି ସେ କହିଛନ୍ତି।
ଉନ୍ନତି ପାଇଁ ଯୋଉ ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ମୁଁ ଜିଲ୍ଲାପାଳଙ୍କୁ କହିଛି, ଜିଲ୍ଲାପାଳ ଏଠି ସ୍ଥାନୀୟ ଲୋକପ୍ରତିନିଧି, ବାସିନ୍ଦା ଏବଂ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିବେ। କିନ୍ତୁ ପ୍ଲାନ୍ରେ ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ଦରକାର, ସେଇଟା ଫାର୍ଷ୍ଟ ଫେଜ୍ରେ କରାଯିବ। ଆଜି ସବୁ କିଛି ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ସୁବିଧା ପାଇଁ ଦରକାର, ସେଇଟା କରିବାକୁ ମୁଁ ଅନୁରୋଧ କରିବି।
ଦେମି ଦେମି ଭାଇ, ଦେମି ହରବର।
ଏଇଟା ଫାର୍ଷ୍ଟ ଫେଜ୍ରେ କରିବା। ଆଉ ପାଟଣେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିର ବି ଆପଣ କଥା ହେଇକି, ଲୋକାଲ କମିଟି ସାଙ୍ଗରେ କଥା ହେଇକି ପ୍ଲାନ୍ କରିବେ। ଆଉ ଫାର୍ଷ୍ଟ ଫେଜ୍ରେ ଓନ୍ଲି ମନ୍ଦିରଟା ବି ଠିକ୍ କରିବାର ଅଛି। ଜୟ ମା ସମଲେଇ।
ଏହା ପରେ ପରେ ସ୍ଥାନୀୟ କୋଶଳ କଳାମଣ୍ଡଳରେ ଏକ ଜନସମାବେଶକୁ ଉଦ୍ବୋଧନ ଦେଇଛନ୍ତି 5ଟି ସଚିବ। ଲୋକଙ୍କଠାରୁ ମିଳିଥିବା ଦରଖାସ୍ତର ସମାଧାନ ଦିଗରେ ଆସନ୍ତା 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ ବୋଲି ସେ କହିବା ସହ ସହରର ଧାର୍ମିକ ସ୍ଥଳଗୁଡ଼ିକର ବିକାଶ ଦିଗରେ ଗୋଟିଏ ମାସ ଭିତରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଐତିହ୍ୟ ସମ୍ପନ୍ନ କୋଶଳ କଳାମଣ୍ଡଳର ସାମୂହିକ ବିକାଶ କରାଯିବା ପାଇଁ ମଧ୍ୟ 5ଟି ସଚିବ ଶ୍ରୀ ପାଣ୍ଡିଆନ୍ ଜନସାଧାରଣଙ୍କୁ କଥା ଦେଇଛନ୍ତି। ତେବେ 5ଟି ସଚିବଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଜିଲ୍ଲାର ସମସ୍ତ ପଦାଧିକାରୀ ସାମିଲ ରହିଛନ୍ତି। ଗତକାଲି ଅନେକ କାର୍ଯ୍ୟକ୍ରମରେ 5ଟି ସଚିବ ଯୋଗ ଦେଇଥିବା ବେଳେ ଆଜି ମଧ୍ୟ 5ଟି ସଚିବଙ୍କ ବଲାଙ୍ଗୀର ଜିଲ୍ଲାରେ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି।
5ଟି ସଚିବଙ୍କ 2 ଦିନିଆ ବଲାଙ୍ଗୀର ଗସ୍ତ ଅବସରରେ ସଚିବ ବିକେ ପାଣ୍ଡିଆନଙ୍କୁ ବିଭିନ୍ନ ସ୍ଥାନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ବିରୋଧୀ କଂଗ୍ରେସ ଓ ବିଜେପି ପକ୍ଷରୁ ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତକୁ ତୀବ୍ର ବିରୋଧ କରାଯାଇଛି। ଆଜି ବିକେ ପାଣ୍ଡିଆନଙ୍କ ଲୋଇସିଂହା ଗସ୍ତ ଅବସରରେ ଲୋଇସିଂହା ବ୍ଲକ ପାଖ 26 ନମ୍ବର ଜାତୀୟ ରାଜପଥରେ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏପଟେ ସଇଁତଲା, ଟିଟଲାଗଡ଼ ଓ କଣ୍ଟାବାଞ୍ଜିଠାରେ ମଧ୍ୟ ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତକୁ ବିରୋଧ କରାଯାଇ କଳା ପତାକା ପ୍ରଦର୍ଶନ କରାଯାଇଛି।
ଆମର ଗଣତନ୍ତ୍ର ରାଜ୍ୟର, ଗଣତନ୍ତ୍ର ଦେଶରେ ଯେନ୍ ପ୍ରକାର କାର୍ଯ୍ୟକଳାପ ମାନେ ଚଲେଇଛନ୍ ବିଜେଡ଼ି ଦଳ, ତାହା ନିନ୍ଦନୀୟ। ଆଉ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କଳା ପୋଷାକ ପରିଧାନ କରିକିରି ଆମେ ବିରୋଧ କରୁଛୁ। କାହିଁକିନା ଗୋଟେ ମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଯେଉଁ ଆସିଲେ ଏତ୍କି ବଡ଼ ଆୟୋଜନ କରାହେସି ବୋଲି ଆମେ ଜାଣିଥିଲୁ। କିନ୍ତୁ ଗୋଟେ 5ଟି ସଚିବ ସେ କିଏ? ତାର ହାତେ କାଁ ପାୱାର ଅଛି ଯେ ତାର ଲାଗି ଆମ ରାଜ୍ୟର କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରାହେଉଛି? କିଏ 5ଟି ସଚିବ? କିଏ? ନବୀନ ବାବୁଙ୍କର ତାଙ୍କର ପୁଅ ନା ଅନ୍ୟ ମନ୍ତ୍ରୀ? କିଏ ଅଛି ଯେ ଆମ ରାଜକୋଷରୁ ସେ ପଇସା ଯେ ଖର୍ଚ୍ଚ କରାହେଉଛି?